ତ ଆଜି ବର୍ତ୍ତମାନ କ'ଣ ହେଲା? ଇଏ ଯୋଉ ଗଣ୍ଠି ପଡ଼ିଲା, ଇଏ ହାତକୁ ହାତ ଗଣ୍ଠି ନାହିଁ କି ଇଏ ଯୋଉ ମାନେ ଗୋଟେ ଦିଟା ବସ୍ତ୍ରର ଗଣ୍ଠି ନୁହଁ। ଇଏ କ'ଣ ଲେଖିଲେ ଗୁରୁଦେବ? ଲେଖିଲେ, କ'ଣ ଲେଖିଲେ? रहीमन धागा प्रेम का, ରହିମ ଲେଖିଲେ, रहीमन धागा प्रेम का मत तोड़ो चिटका, रहीमन धागा प्रेम का मत तोड़ो चिटका, टूटे से फिर ना जुड़े, जुड़े गांठ पड़ जाए कबीरा, जुड़े गांठ पड़ जाए। वंदे वेद मातरम, वंदे देव, वंदे विश्व मातरम, गायत्री तुम्हें प्रणाम ओ मैया, सत सत तुम्हें प्रणाम। प्रेम प्रेम सब कोई कहे, प्रेम न हाट बिकाय। प्रेम प्रेम सब कोई कहे, प्रेम का हाट बिकाय। बिना प्रेम से मोक्ष की लावही नाही जाए कबीरा, लाही जाए ना। वंदे वेद मातरम, वंदे वेद राम, वंदे विश्व मातरम, गायत्री तुम्हें प्रणाम ओ मैया, सत सत तुम्हें प्रणाम। କହିଗଲେ रहीमन धागा प्रेम का। ପୁରା ଧ୍ୟାନ ଦେବେ। ବରବଧୂ ଅର୍ଥାତ ଝିଅ ପୁଅ, ଏଇ ଯୋଉ ବରକନ୍ୟା, ଯେଉଁମାନେ କ'ଣ ହେବେ, ପତି ପତ୍ନୀ ହେବାକୁ ଯାଉଛନ୍ତି। ୱାଇଫ ହଜବେଣ୍ଡ କେବେ ହବନି। ହବ? ହବ କି? ହଁ ଆଜ୍ଞା, ହବୁ ବୋଲି କହିଲେ। ଦେଖିଲେ, ଓହୋ, କୁନି କୁନି ପିଲା ଗୁଡ଼ା କ'ଣ ଜାଣିବେ ୱାଇଫ ଶବ୍ଦର ଅର୍ଥ? ଆରେ, wife is a big knife, ଅର୍ଥାତ ବଡ଼ ଚାକୁ ସଦୃଶ୍ୟ ହେଉଛି ୱାଇଫ। ଆଉ cut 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 whole the life, ପୁରା ଲାଇଫଟାକୁ ଟିକ୍ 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 ହାଣି ଦିଏ ଯିଏ, ସିଏ ହେଉଛି ୱାଇଫ। ଆଉ ହଜବେଣ୍ଡ ମାନେ କ'ଣ ଆଜ୍ଞା? ହଜବେଣ୍ଡ ହେବେ, ହଜବେଣ୍ଡ ମାନେ କ'ଣ? ହସ ବେଣ୍ଡ, ଅର୍ଥାତ୍ ଯାହା ଟିକେ ଟିକେ ହସୁଥିଲା, ବାହା ହେଲା ପରେ ହସଟା ପୁରା ବେଣ୍ଡ ହେଇଗଲା। ଓହୋ ହୋ, ନାଇଁ, ହଜବେଣ୍ଡ ହବାନି କି ୱାଇଫ ହବାନି, ପତି ପତ୍ନୀ ହବା। ପତ୍ନୀ ମାନେ କ'ଣ ଆଜ୍ଞା? ପତନାତ ତାରୟତେ ଇତି ପତ୍ନୀ। ବିଲକୁଲ ଧ୍ୟାନ ଦେବେ। ବାପା ବିଲକୁଲ କଥା ହୁଅନ୍ତୁନି ନା, ମନା କରନ୍ତୁ, ଶାନ୍ତିରେ ବସ। ଏଇ ବାପା, ଏଇ ଏପଟେ ବସିଛନ୍ତି ଯୋଉ ବାପା, ଆପଣ ଟିକେ ଶାନ୍ତିରେ ବସିବେ। ତ ପିଲାମାନଙ୍କୁ ବିବାହ ହେବାକୁ ଦିଅନ୍ତୁ ଟିକେ। ଆଜି ହିଁ ଗୋଟେ ଦିନ ତ ବାହା ହେବେ ନା, ଆଉ 15-20 ମିନିଟ୍ ସରିଲା, ଆଉ ବାହା ହେଇପାରିବେ ଜୀବନ କାଳ ଭିତରେ। ତେଣୁକରି ପୁରା ଧ୍ୟାନ ଶୁଣନ୍ତୁ, ଗୁରୁଦେବ କ'ଣ କହୁଛନ୍ତି ଶୁଣନ୍ତୁ। ତ କେବେ ମଧ୍ୟ ପତି ପତ୍ନୀ ହବାନି, କେବେ ମଧ୍ୟ ୱାଇଫ ଆଣ୍ଡ ହଜବେଣ୍ଡ ହବାନି, ପତି ପତ୍ନୀ ହବା। ପତ୍ନୀ ମାନେ କ'ଣ ନା ତିନି ପ୍ରକାର ପତ୍ନୀ। କୋଉ ପତ୍ନୀ? ଝିଅ, ତୁ ଆମର ଝିଅ, ତୁ କ'ଣ କୋଉ କ୍ୟାଟେଗୋରିସର ପତ୍ନୀ ହବୁ ବାଛିନେ। ତିନି ପ୍ରକାର ପତ୍ନୀ। ପତନାତ ତାରୟତେ ଇତି ପତ୍ନୀ। ପତନ ମୁଖରୁ ଯିଏକି ଉଦ୍ଧାର କରିକିରି ଆଗକୁ ବଢାଏ ନିଜର ପତ୍ନୀକୁ, ସିଏ ହଉଛି ପତ୍ନୀ, ଏକ ନମ୍ବର। ଦ୍ୱିତୀୟ ହଉଛି କ'ଣ ନା ଯିଏକି ମାନେ ଖାଲି ପତନା ମାନେ ଧର୍ମ ପତ୍ନୀ। ଗୋଟେ ହଉଛି ପତ୍ନୀ, ଗୋଟେ ହଉଛି ଧର୍ମ ପତ୍ନୀ। ଧର୍ମ ପତ୍ନୀ ମାନେ କେବଳ ପତନ ମୁଖରୁ ଉଠେଇକିରି ଆଗକୁ ବଢେଇବା ନୁହଁ, ଧର୍ମ ଆଡ଼କୁ ଆଗେଇ ଆଗେଇ ନବା, ହାତ ତୋଡ଼େଇକିରି, ଏ ଚାଲ ଗାୟତ୍ରୀ ମହାଯଜ୍ଞ ହଉଛି, ଚାଲ, ଆଉ ଆମେ ଫିଲ୍ମ ଦେଖିବାନି, ବର୍ତ୍ତମାନ ଗାୟତ୍ରୀ ମହାଯଜ୍ଞ ଦେଖିବା ଚାଲ, ଏ ସତ୍ସଙ୍ଗ ଯିବା ଚାଲ, ଆରେ ଆଜି ଗୋଟେ ଦିନ ସିରିଏଲ ନ ଦେଖିଲେ କ'ଣ ହେଲା, ଚାଲ ମିଶିକି ଟିକେ ସତ୍ସଙ୍ଗ ଦେଖିବା, ସତ୍ସଙ୍ଗରେ ଭାଗିଦାରୀ ହବା। ଏ କ'ଣ ଆକୁ ତାକୁ ସବୁ କ'ଣ କ'ଣ ମଦ ମାଂସ ଖାଇକିରି ଖୁଆଇକିରି ବେକାର ପଇସା ନଷ୍ଟ କରୁଛ, ଚାଲ ମହାଯଜ୍ଞ ହଉଛି, କିଛି ଦାନ କରିବା। ଦାନେନ ପାଣିନା ଚ କଙ୍କଣେନ।
ଚାଲ, ଏଇଭଳିଆ ବାରମ୍ବାର ଯୋଉ ପତ୍ନୀ, ଯୋଉ ଝିଅ, ଯୋଉ କନ୍ୟା ନିଜ ପତ୍ନୀକୁ, ନିଜ ପତିକୁ ପତନ ମୁଖରୁ ଉଠେଇକିରି ଧର୍ମ ଆଗକୁ ନେଇଯାଏ, ସିଏ ହଉଛି ଧର୍ମ ପତ୍ନୀ। ଓହୋ ହୋ, ଆଜି ଆମର ଝିଅ ଭଉଣୀ ଆମର ସିଏ ଧର୍ମ ପତ୍ନୀ ହବ। ସମସ୍ତେ ଟିକେ ହାତ ଉଠେଇ କୁହନ୍ତୁ, ହଁ ନା ନାଇଁ? ଜୋରେ ହାତ ଉଠେଇ କୁହନ୍ତୁ, ଆଜି ଆମର ଝିଅ ଧର୍ମପତ୍ନୀ ହବ, ହଁ ନା ନାଇଁ? ଜୋରେ କରତାଳି ଆମ ଝିଅ ପାଇଁ, ଆଶୀର୍ବାଦର କରତାଳି।
ଜୋରଦାର ତାଳି।
ତେଣୁ ଇଏ ହଉଛି ଦିଟା ପତ୍ନୀ, ଆଉ ଗୋଟେ ହଉଛି କାମ ପତ୍ନୀ ଆଜ୍ଞା। ଗୋଟେ ହଉଛି ଧର୍ମ ପତ୍ନୀ, ଗୋଟେ ହଉଛି ପତ୍ନୀ, ଆଉ ଗୋଟେ ହଉଛି କାମ ପତ୍ନୀ। ସିଏ କଣ କରିବ? କେବଳ ରାତି ଦିନ, ଦିନ ରାତି, 24 ଘଣ୍ଟା 24 ଘଣ୍ଟା ନିଜର ପୁରୁଷ ଭିତରେ, ନିଜର ପତି ଭିତରେ କେବଳ କାମ ଦେବତାକୁ ସ୍ମରଣ କରୁଥିବ। ଅର୍ଥାତ ଔରସ, ରସ, ବୀର୍ଯ୍ୟ, ମାଂସ ସବୁ ଚିପୁଡ଼ି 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 ଡାହାଣୀ ଚିରୁଗୁଣି ପିଶାଚୁଣି ଭଳିଆ ପିଇ ପିଇକିରି, ଖାଇ ଖାଇକିରି ଶୀଘ୍ର ନିଜର ପତିକୁ କଣ ପତନ ମୁଖକୁ ଠେଲି ଦେଇଥାଏ, ନଷ୍ଟ କରିଦେଇଥାଏ, ଔରସ ମୁକ୍ତ କରିଦେଇଥାଏ, ଆଉ ତାର ଦିବ୍ୟତା, ନବ୍ୟତା, ଭବ୍ୟତା ସବୁ କିଛି ପାଣିରେ ମିଶେଇ ଦେଇଥାଏ। ସିଏ ହଉଛି ପିଶାଚୁଣୀ, ଅର୍ଥାତ ସିଏ ହଉଛି କାମ ପତ୍ନୀ। କାମ ପତ୍ନୀ, ପତ୍ନୀ, ଧର୍ମ ପତ୍ନୀ, ତିନିଟା ବିଷୟରେ ଆପଣ ବୁଝିଲେ। ତେଣୁକରି ସବୁବେଳେ ଆମର ଝିଅକୁ, ଆମର ଏଇ ଯୋଉ କନ୍ୟାକୁ, ଅର୍ଥାତ ଆମର ଭଉଣୀକୁ ଧର୍ମପତ୍ନୀ ହେବାର ମାର୍ଗଦର୍ଶନ ଆପଣମାନେ ବି ସମସ୍ତେ ଦେବେ। ଏ ଝିଅ, ଏ ଝିଅ, ସେଇଦିନ ଏତେ ବଡ଼ ମହାବେଦୀରେ ଆଉ ଏତେ ବଡ଼ ସମାଗମ ଭିତରେ ତୁ ସଂକଳ୍ପ ନେଇଥିଲୁ ମା, ନା କଣ ନା ଧର୍ମପତ୍ନୀ ହେବା ପାଇଁ ନିଜର ପତିକୁ ଉଦ୍ଧାର କରିବୁ ପତନ ମୁଖରୁ ଏବଂ ଧର୍ମ ଆଡ଼କୁ ସବୁବେଳେ ଇଙ୍ଗିତ କରେଇବୁ ନବୁ, ଏଭଳିଆ ବଚନ ଦେଇଥିଲୁ ମା। ଏଭଳିଆ ଆପଣମାନେ ବି ସମସ୍ତେ ମନେ ପକେଇଦେବେ। ସେଥିପାଇଁ ତ ଏତେ କୋଳାହଳ, ଏତେ ସମସ୍ତଙ୍କୁ ଡକେଇ, ମାଇକ୍ ଲଗେଇ, ଏତେ ବଡ଼ ଭୋଜି ଭାତ କରି ସମସ୍ତଙ୍କୁ ଆୟୋଜନ କରିବାର ଉଦ୍ଦେଶ୍ୟ ହେଉଛି ଏଇଆ। ଠିକ। ଆଉ ଗୋଟେ ଅଦର, ଆଉ ଗୋଟେ ପାର୍ଶ୍ୱରେ କଣ ପତି, ଅର୍ଥାତ ଆମର ଏଇ ଯୋଉ ପୁଅ, ଏଇ ଯୋଉ କଣ ନାଁଟା, ତୁଳସୀ ରାମାୟଣ, ତୁଳସୀରାମ। ଇଏ ତୁଳସୀରାମ, ଇଏ କଣ ପତି ହେବେ, ହଜବେଣ୍ଡ ହେବେନି, ଇଏ ପତି ହେବେ। ପତି ମାନେ କିଏ ନା ପତି ପରମେଷ୍ଟି, ପତି ପରମାତ୍ମା। ପତି ହେଉଛନ୍ତି ସାକ୍ଷାତ ପରମାତ୍ମା, ତାଙ୍କୁ ବର ବୋଲି କୁହାଯାଏ। ବର ଅର୍ଥାତ ବରେଣ୍ୟମ। ଗାୟତ୍ରୀ ମନ୍ତ୍ରର ଗୋଟିଏ ବିଶେଷ ଶବ୍ଦ ବରେଣ୍ୟମ। ଏଇ ବରଣ ଶବ୍ଦ, ବରେଣ୍ୟମ ଶବ୍ଦ କେବଳ ଆଙ୍କ ପାଇଁ ଉପଯୋଗ, ଅର୍ଥାତ ଏ ସାକ୍ଷାତ ପରମାତ୍ମାଙ୍କର ସ୍ୱରୂପ ଅଟନ୍ତି। ତେଣୁକରି ସବୁବେଳେ ପରମାତ୍ମାଙ୍କ ସ୍ୱରୂପରେ ରହିକରି ନିଜର ପତ୍ନୀକୁ ସ୍ନେହ ଦେବେ, ଆଉ ସବୁ ଅବିରାମ ମମତା ଦେବେ, ସ୍ନେହ ଦେବେ, ଆଉ ତାଙ୍କୁ କରୁଣା ଦେବେ, ଦୟା ଦେବେ, ପ୍ରେମ କରିବେ। ସବୁ କେବେ ମଧ୍ୟ ପ୍ରେମର ଡୋରିକୁ କେବେ ମଧ୍ୟ ଆମେ ଛିଡ଼େଇବାନି। ତେଣୁକରି ଏଇ ଗଣ୍ଠି ପକେଇବାର ଉଦ୍ଦେଶ୍ୟ ହେଉଛି କଣ? ପଡ଼ିବନି ବନ୍ଧୁ। ଫିଲ୍ମ ଆଡ଼କୁ ପଳେଇବେନି ଆଜ୍ଞା। ଫିଲ୍ମର ସବୁ ଗୀତ ଆମର ଶାସ୍ତ୍ରକାରଠୁ ମଧ୍ୟ ହିଁ ଉଦ୍ଧାର କରିକି ନେଇକି ସେମାନେ ସବୁ ଲେଖିଛନ୍ତି। ଇଏ ହେଉଛି ଶାସ୍ତ୍ରର ଗୀତ। ରହି ମନ ଧାଗା ପ୍ରେମ କା ମତ ତୋଡ଼ୋ ଛିଟକାଏ। ଟିକେ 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 ଗୋଟେ ଖିଟପିଟି ହେଲେ ପ୍ରେମର ଧାରାକୁ କେବେ ମଧ୍ୟ ଛିଡ଼େଇ ଦେବନି ମା, ଛିଡ଼େଇ ଦେବନି ଭାଇ ମୋର। ସବୁବେଳେ ପ୍ରେମକୁ ସବୁବେଳେ ଜଗି ରଖି ଚଲୁଥିବ। କାହିଁକି ନା ରହି ମନ ଧାଗା ପ୍ରେମ କା ମତ ତୋଡ଼ୋ ଛିଟକାଏ, ଟୁଟେ ସେ ଥରେ ଛିଡ଼ିଗଲେ, ଟୁଟେ ସେ ଫିର ନା ଜୁଡ଼େ, ଆଉ ଜୁଡ଼ୁଲୋ ଗାଣ୍ଠ ପଡ଼ ଯାଏ। ଏଇ କଥାକୁ ଉଦ୍ଧାର କରିକି ପୁଣି ଥରେ ପ୍ରଫୁଲ୍ଲ କର ଗାଇଲେ କଣ? ପଡ଼ିବନି ବନ୍ଧୁ ପଡ଼ିବନି, ଥରେ ପଡ଼ିଲେ ଏ ଗଣ୍ଠି ଫିଟିବନି। ହୋ, ପଡ଼ିବନି ବନ୍ଧୁ ପଡ଼ିବନି, ଥରେ ପଡ଼ିଲେ ଏ ଗଣ୍ଠି ଫିଟିବନି। ପଡ଼ିବନି ବନ୍ଧୁ ପଡ଼ିବନି, ଥରେ ପଡ଼ିଲେ ଏ ଗଣ୍ଠି ଛିଡ଼ିବନି। ଭଲ ପଡ଼ିବନି ହୁଳହୁଳି ହୁଳହୁଳି। ଓ ତୁମର ଆମର, ତୁମର ଆମର ପଡ଼ିବନି, ତୁମର ଆମର ପଡ଼ିବନି, ଆରେ ପଡ଼ିଲେ ଗଣ୍ଠି ଫିଟିବନି। ପଡ଼ିବନି ବନ୍ଧୁ ପଡ଼ିବନି, ଥରେ ପଡ଼ିଲେ ଗଣ୍ଠି ଫିଟିବନି। ପଡ଼ିବନି ବନ୍ଧୁ ପଡ଼ିବନି, ଥରେ ପଡ଼ିଲେ ଗଣ୍ଠି ଫିଟିବ। ହୁଳହୁଳି ହୁଳହୁଳି। ପଡ଼ିବନି ବନ୍ଧୁ ପଡ଼ିବନି, ଥରେ ପଡ଼ିଲେ ଗଣ୍ଠି ଫିଟିବନି। ପଡ଼ିବନି ବନ୍ଧୁ ପଡ଼ିବନି, ଥରେ ପଡ଼ିଲେ ଗଣ୍ଠି ଫିଟିବନି। ତେଣୁ କରିକି ଶାସ୍ତ୍ର।
ଶାସ୍ତ୍ରକାରମାନଙ୍କର ଏଇ କଥା ଅନୁସାରେ ଏଇ ଏତେ ବଡ଼ ଆୟୋଜନ, ଏତେ ବଡ଼ ବିବାହ। ବିବାହ ଶବ୍ଦର ଅର୍ଥ କ'ଣ ଆଜ୍ଞା? ବିଶେଷ ବାହ ଯସ୍ମିନ ସହ ବିବାହ। ବିଶେଷ ବାହ ମାନେ ସ୍ୱତନ୍ତ୍ର ଯାନ, ସ୍ୱତନ୍ତ୍ର ଯାନ ମାନେ ସ୍ୱତନ୍ତ୍ର ବାହନ। ମୋଟର ସାଇକେଲ ଭାବନ୍ତୁ କିମ୍ବା ଉଡ଼ାଜାହାଜ ଭାବନ୍ତୁ, ଏକାକୀ ଚାଲୁଥିଲେ ଯାଉଥିଲେ ନଡ଼ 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 ହେଇକି ସାଇକେଲରେ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଏରୋପ୍ଲେନ୍ ମିଳିଗଲା। ବିଲକୁଲ ଏଭଳିଆ ଭାବନା କରନ୍ତୁ, ସ୍ୱତନ୍ତ୍ର ଯାନ ବାହନ ମିଳିଗଲା, ଓହୋ ହୋ, ତାପରେ ବସିକିରି ଆପଣ ଦିଲଦାରରେ ଉଡ଼ିପାରିବେ, ଯାଇପାରିବେ। ଅର୍ଥାତ ନିଜର ଗନ୍ତବ୍ୟ ପଥକୁ, ନିଜର ଲକ୍ଷ୍ୟ ପୁସ୍ତକକୁ ପଥକୁ ଅତି ଶୀଘ୍ର ପହଞ୍ଚିବାର ସରଳ ଏବଂ ସୁବିଧା ଉପାୟ ହେଉଛି ବିବାହ। ଏ ବିବାହ ସାଧାରଣ ଜିନିଷ ନୁହଁ ଆଜ୍ଞା। ଆଉ ବିବାହରେ ସବୁଠୁ ବଡ଼ ଜିନିଷ, କାହାର ବିବାହ ହୁଏ ଜାଣନ୍ତି? ଗୋଟେ ସୁକୁମାରୀ ମାନେ ନିର୍ମଳ ବୁଦ୍ଧି ସହିତ ପରମାତ୍ମାଙ୍କର ବିବାହ ହେଇଥାଏ। ଅର୍ଥାତ୍ ଗୋଟିଏ କଥା ସରେଇକି ଆମେ ଆଗକୁ ବଢ଼ିବା। ଅର୍ଥାତ୍ କିଏ ନା ଭୀଷ୍ମ ପିତାମହ ଭୀଷ୍ମ ଶରଶଯ୍ୟାରେ ପଡ଼ିଥାନ୍ତି, ଆଉ ସେଇ ସମୟରେ ରକ୍ତର ସ୍ରାବ ସବୁ ବହି ଯାଉଥାଏ। କିନ୍ତୁ ସିଏ କହିଲେ, ସମସ୍ତେ ଚାହୁଁଛନ୍ତି, ହେ ପିତାମହ ଭୀଷ୍ମ, ଆପଣ ଶୀଘ୍ର ଇଚ୍ଛା କରନ୍ତୁ, ଇଚ୍ଛା ମୃତ୍ୟୁକୁ ଲାଭ କରନ୍ତୁ, ଇଚ୍ଛା କରିକି ମରିଯାଆନ୍ତୁ, କାହିଁକିନା ଆପଣଙ୍କର କଷ୍ଟ ଆମେ ଦେଖିପାରୁନୁ। ଏଭଳିଆ କହିବା ପରେ ଶ୍ରୀକୃଷ୍ଣ ଭଗବାନଙ୍କୁ କହିଲେ ପିତାମହ ଭୀଷ୍ମ, ହେ କୃଷ୍ଣ କହ୍ନେୟାଲାଲ, ତୁମେ କ'ଣ ଜାଣିନ ମୋର ଗୋଟିଏ ଅଭିଳାଷ ରହିଯାଇଛି? ମଲା ବେଳକୁ ଯେମିତି ଘରେ କକା, ଅଜା, ଖୁଡ଼ି, ଆଈ ଲୋଥରିକି ପଡ଼ିଥାନ୍ତେ, ସେସବୁ କୁହନ୍ତୁନି, ନାଇଁ ନାଇଁ, ମୋର ଗୋଟେ ଅଭିଳାଷ ଅଛି। ନା କ'ଣ? ନାତିର ଟିକେ ବ୍ରତଘର ଦେଖି ଦେଇଥାନ୍ତି, ସେଇ ଯୋଉ ନାତି ପିଲାଟାର ଟିକେ ବାହାଘର ଦେଖିଥାନ୍ତି, ଇତ୍ୟାଦି ଇତ୍ୟାଦି କହିଥାନ୍ତି। ଠିକ ସେମିତି ଅନୁରୂପ କଥା ଭଗବାନ ଶ୍ରୀକୃଷ୍ଣ ନିଜେ କହୁଛନ୍ତି, ହେ ପିତାମହ ଭୀଷ୍ମ, ଆପଣ ଶୀଘ୍ର ଇଚ୍ଛା କରିକି ମୃତ୍ୟୁକୁ ବରଣ କରନ୍ତୁ। ଆପଣଙ୍କର ଏଇଭଳିଆ ଶରଶଯ୍ୟାରେ ଧାର ଧାର ହେଇକି ବହି ଯାଉଥିବା ରୁଧିର ଆମେ ଦେଖିପାରୁନୁ। ଆପଣ ଶୀଘ୍ର ଯାଆନ୍ତୁ, ପଳେଇଯାଆନ୍ତୁ ନିଜର ଧାମକୁ। କିନ୍ତୁ ପିତାମହ ଭୀଷ୍ମ କହୁଛନ୍ତି, ହେ କହ୍ନୈୟା, कण तुझे वो बात याद नहीं है क्या? अरे, मैं कुंवारा हूँ, मेरा एक लड़की है कुंवारी, उसको उसकी शादी करने के बाद हम चले जाएंगे। ମୋର ଗୋଟେ ଝିଅ ଅଛି କୁଆଁରୀ, ସେ କୁଆଁରୀ କନ୍ୟାଟାକୁ ବାହାଘର କରିଦେଲା ପରେ ମୁଁ ମରିଯିବି। ସମସ୍ତେ ସ୍ତବ୍ଧୀଭୂତ ହେଇଗଲେ, ଦେବତା ମାନେ ଡରିଗଲେ, ଆଚମ୍ବିତ ହେଇଗଲେ। ଆରେ ଆରେ, ପିତାମହ ଭୀଷ୍ମ ଯିଏକି ଆବାଳ କଣ ବ୍ରହ୍ମଚାରୀ, ତାଙ୍କର ପୁଣି କନ୍ୟାଟେ କୋଉଠି, ଝିଅଟେ କୋଉଠି ହେଲା? କିଛି ଗଡ଼ବଡ଼ କରିଛନ୍ତି କି? ଆଜିକାଲି ତ ବାବାଜୀ ମାନେ କେତେ କଣ ଗଡ଼ବଡ଼ କରୁଛନ୍ତି, ଉପରେ ରାମ ରାମ, ଭିତରେ କାମ କାମ। ତ କିଛି ଗଡ଼ବଡ଼ କରିଛନ୍ତି କି? ସମସ୍ତେ ଆଚମ୍ବିତ ହେଇଗଲେ। ତାପରେ ବିସ୍ମିତ ହସ ହସିକିରି କହିଲେ, ହେ କୃଷ୍ଣ ଭଗବାନ, ତୁମକୁ କଣ ଜଣା ନାହିଁ ମୋର କୋଉ ଝିଅ? ନା, ଆରେ ଆରେ, ମୁଁ ଜାଣିଛି, କିନ୍ତୁ ଏ ସଂସାର ବାଲାକୁ ଆଜି ଶିକ୍ଷା ଦିଅ। ଏଇ ଯୋଉ ଭରି ସଭାରେ, ଏଇ ଯୋଉ ବିବାହ ମହୋତ୍ସବରେ ସମସ୍ତଙ୍କୁ ଟିକେ ଶିକ୍ଷା ଦିଅ, ସେ ଝିଅ କୋଉଠୁ ଆସିଲା, କିଏ ସେ ଝିଅ? ପିତାମହ ଭୀଷ୍ମ କହିଲେ, ଆରେ ମୋର ବୁଦ୍ଧି ଆଜି ମଧ୍ୟ କଅଁଳିଆ ଛୋଟ ଛୁଆ ଭଳିଆ ହେଇକି ଅଛି। ଓ ହୋ, ଟିକେ ଜୋରେ କରତାଳି ବଜେଇ ଦିଅନ୍ତୁ ପିତାମହ ଭୀଷ୍ମ ପାଇଁ। ଆଜି ମଧ୍ୟ ମୋର ବୁଦ୍ଧି କଅଁଳିଆ ଛୋଟ ପିଲା ଭଳିଆ ଅଛି, ଝିଅ ଭଳିଆ, କୁମାରୀ କନ୍ୟା ଭଳିଆ। ସେଇ ବୁଦ୍ଧି ରୂପକ କୁମାରୀ କନ୍ୟାକୁ ଆପଣ ପରମାତ୍ମା କୃଷ୍ଣଙ୍କ ସହିତ ବିବାହ କରିଦେଇକି ତାପରେ ମୁଁ ଚାଲିଯିବି। ତ ତେଣୁ କରିକିରି ସାକ୍ଷାତ ସଦ୍ବୁଦ୍ଧି ହଉଛି ଆମର ଏଇ ଝିଅ, ଏଇ କନ୍ୟା, ଏଇ ଯୋଉ ଆମର କଣ ନାଁଟା, ଝିଅର ନାଁ କଣ? ଏଇରେ ଶିବାନୀ। ଶ୍ୱଶୁର କେମିତି ହେଇଛନ୍ତି ମୁଁ ଜାଣିପାରୁନି, ଅନଉଛନ୍ତି ଝିଅର ନାଁ ଜାଣିନାହାନ୍ତି, ଆହୁରି ବୋହୁ କରିବାକୁ ଇଚ୍ଛା। ହଁ, ଠିକ ଶିବାନୀ। ତ ଶିବାନୀ ଝିଅ ଆମର, ସିଏ ଶିବାନୀ ନୁହଁ, ସିଏ ସାକ୍ଷାତ ମା ଗାୟତ୍ରୀ, ଅର୍ଥାତ ସଦ୍ବୁଦ୍ଧି। ସଦ୍ବୁଦ୍ଧି ରୂପକ ଗାୟତ୍ରୀଙ୍କ ସହିତ ଆଜି ପରମପିତା ପରମାତ୍ମା ରୂପକ ବରର, ଅର୍ଥାତ ଆମର ତୁଳସୀରାମଙ୍କର ବିବାହ ପରିଣୟ ଆଜି ସମ୍ପନ୍ନ ହେବାକୁ ଯାଉଛି। ୟାଠୁ ଅଭାଗ୍ୟ କଣ ହେଇପାରେ? ତ ତେଣୁ କରିକି ଇଏ ହେଉଛି ଗ୍ରନ୍ଥି ବନ୍ଧନ। ଆସନ୍ତୁ, ଆ ପରେ ପରେ ଆଗକୁ ଆମେ ବଢିବା। ବୋଲ ଗାୟତ୍ରୀ ମାତା କି।